ନବୀନ ନିବାସ ଆଗରେ ପଲିଟିକାଲ ଡ୍ରାମା ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲିଠୁ ଗୃହ ସ୍ୱାଭାବିକ ଭାବେ ଚାଲିବ ବୋଲି ବୈଠକ ପରେ ଆଶା ପ୍ରକାଶ କରିଛନ୍ତି ବାଚସ୍ପତି। ଏଥିସହ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି 11:30ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସରକାରଙ୍କ ଆଭିମୁଖ୍ୟ ଗୃହରେ ରଖିବେ। ଅନ୍ୟପଟେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଆସୁଥିବା ଅଭିଯୋଗ ଗୃହରେ ଉପସ୍ଥାପିତ ହେବ ନାହିଁ। ସୁବାସ ପାଣିଗ୍ରାହୀଙ୍କ ସମସ୍ୟାକୁ ନେଇ ଏକ ସ୍ୱତନ୍ତ୍ର ସ୍ୱାଧିକାର କମିଟି ଗଠନ କରିବେ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି କମିଟି ସୁବାସ ପାଣିଗ୍ରାହୀଙ୍କ ସମସ୍ୟାକୁ ନେଇ ବିଚାର କରିବା ପରେ ବାଚସ୍ପତିଙ୍କୁ ତାଙ୍କ ମତାମତ ଜଣାଇବେ। ସେପଟେ ଗୃହକୁ ଆସନ୍ତାକାଲି ଦିନ 10:30 ଯାଏ ମୁଲତବୀ ଘୋଷଣା କରାଯାଇଛି।
ଆଜି ସର୍ବଦଳୀୟ କମିଟି ବୈଠକ ବସିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ଖାଦ୍ୟ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଧାନ କିଣା ବାବଦରେ ସେ ସରକାରଙ୍କ ରିପୋର୍ଟ କାଲି 11:30 ବେଳେ ବିଧାନସଭାରେ ପେଶ କରିବେ। ଦ୍ୱିତୀୟ, ଦେଓଗଡ଼ର ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଯେଉଁ ସମସ୍ୟା, ସେଇ କଥା ଆଉ ବିଧାନସଭା ଉଠିବନି। ତା ପାଇଁ ଗୋଟେ ସ୍ପେଶାଲ ପ୍ରିଭିଲେଜ କମିଟି ମୁଁ ଡିକ୍ଲେୟାର କରିବି। ସିଏ ତା ବିଷୟ ନେଇକି ଆଲୋଚନା କରିକି ତାର ମତାମତଟା ମୋତେ ଦେବ।